ମାନେ ମୁଁ ଆସି ପହଞ୍ଚି ଯାଇଛି ମୋ ମାମୁଁ ଘରେ। ମୋ ମାମୁଁ ଝିଅଙ୍କର ଯେଉଁ ମ୍ୟାରେଜ୍ ଥିଲା, ତ ତାର ଆଜି ଫାର୍ଷ୍ଟ ଡେ ମେହେନ୍ଦି ସେରିମନି। ସେଥିପାଇଁ ଏଠି ଡେକୋରେସନର ପ୍ରିପାରେସନ୍ ଚାଲିଛି। ପ୍ୟାଣ୍ଡେଲ ବାଲା ତ ଡେକୋରେସନର କରିଦେଇଛି, ଟେଣ୍ଟ ମାରିଦେଇଛି। ତ ଏବେ ଆମର ହଳଦୀ ମେହେନ୍ଦି ସେରିମନିର ଯେଉଁ ଷ୍ଟେଜ୍ ତିଆରି ହେଇଛି, ତା ପାଇଁ ଏମାନେ ପ୍ରିପାରେସନ୍ ଚଲେଇଛନ୍ତି। କେତେ ବାଟ ପ୍ରିପାରେସନ୍ ଗଲା, ଚାଲନ୍ତୁ ଦେଖିବା। ଏଠି ଆମର ମୋ ସାନ ଭାଇ ଆଉ ମୋ ମାମୁଁ ପୁଅ କଜନ ଭାଇ ଇଏ ସଜାସଜିର ବ୍ୟସ୍ତ। ବେଲୁନ ଫୁଲା ଚାଲିଛି। ଦେଲେ ବେଲୁନ ଫୁଲା ହେଇଗଲେ ସଜାସଜି କରିବେ, ଦେନ୍ ରେଡ଼ି ହେଇଯିବ ଆମର ଡେକୋରେସନ୍ ପ୍ରିପାରେସନ୍ ପୁରା ଫିଲ୍ଅପ୍। ତ ଏଠି ସେମାନେ କ'ଣ କଲେ ତ ଆମେ ଦେଖିଲେ। ଏବେ ଚାଲନ୍ତୁ ଘର ଭିତରେ କ'ଣ ଚାଲିଛି। ଏଇଟା ମୋ ମାମୁଁଙ୍କ ଘର, ଏଇଟା ଦୁଆରଟେ, ଏଇଟା ଆମର କିଚେନ୍ ଘର। କିଚେନ୍ ଘର ସରିଲା ପରେ ଆମର ଏଇଠି ଗୋଟେ ତାଙ୍କର ରୁମ୍ଟେ ପଡ଼ୁଛି। ତ ସେଇ ରୁମ୍ରେ ଆମର ପଲଙ୍କ, ଟିଭି, ସାଇଡ଼୍ରେ ଫ୍ରିଜ୍ ସବୁ ପଡ଼ୁଛି। ତାପରେ ଆଉ ଗୋଟେ ରୁମ୍ ଆମର ଆଗରେ ଅଛି, ସେଇଠି ଆମର ଠାକୁରଙ୍କୁ ବି ରଖାଯାଇଛି, ଠାକୁର ରୁମ୍ ବି ଅଛି। ତ ସେଇଠି ଆମର କ୍ୟୁଟ୍ ତାଙ୍କର ଠେକୁଆ ରାମୁ, ଯାହାର ନାମ ରାମୁ, ବହୁତ ସୁନ୍ଦର ଭାବରେ ସେ ବସିଛି। ତ ତାପରେ ସାଇଡ଼୍ରେ ଗୋଟେ ଫଟୋ ଅଛି। ତ ତାପରେ ଏଇଠି ରନ୍ଧାରୁନ୍ଧି ଚାଲିଛି, ବନ୍ଧୁବାନ୍ଧବ ଗେଷ୍ଟଙ୍କ ପାଇଁ ସମସ୍ତେ ଖାଇବେ। ତ ଟେବୁଲ ଚାଲିଛି। ଏଇଠି କ'ଣ ଚାଲିଛି? ଏଇଠି ଆମର କନ୍ୟା ଦେବୀ ଆଉ ଆମର ରାକ୍ଷୀ ଛିଡ଼ା ହେଇଛନ୍ତି। ଏଠି କନ୍ୟା ଦେବୀ ଆମର ପ୍ରିପାରେସନ୍ରେ ଲାଗିଛନ୍ତି। ସିଏ କହୁଛନ୍ତି, ହସି ମୋତେ ଦେଖାଉନି, ମୁଁ ନିଜ ଭାବରେ ନିଜେ ପ୍ରିପାରେସନ୍ କରୁଛି, ଲୋକ ଦେଖିଲେ ହସିବେ। ତ ମୋ ଭାଇ ବି ଏଠି ସଜାସଜିରେ ଗେଟ୍ରେ ଲଗେଇବାରେ ବେଲୁନ ବ୍ୟସ୍ତ। ତ ସମସ୍ତେ କାମ କରୁଛନ୍ତି, ମୁଁ ବି ଟିକେ ଚାଲିଲି ତ ଫୁଲରେ ପିଞ୍ଛ ଲଗେଇବା ପାଇଁ। ତ ଫୁଲରେ ପିଞ୍ଛ ଲଗଉ ଲଗଉ ଟାଇମ୍ ହେଇଯାଇଥିଲା ପ୍ରିପାରେସନ୍ ଚାଲୁ ଚାଲୁ। ତ ମୋ ମାଇଁ କହିଲେ, ଫାଷ୍ଟ ଆସ ଖାଇଦେବ, ତାପରେ କାମ କରିବ। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ତ ଖାଇସାରିଲୁ। ତ ଖାଇସାରିଲେ ପୁଣି କାମରେ ତ ଲାଗିବା ପାଇଁ ପଡ଼ିବ। ତ ଫୁଲ୍ ପ୍ରିପାରେସନ୍ ସନ୍ଧ୍ୟାବେଳକୁ ଦେଖିବ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।